ସୁବର୍ଣ୍ଣପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆରମ୍ଭ ହୋଇଯାଇଛି ପଏଁରୀ ତିହାର 2023। ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ଏହି ତିହାର ଅନୁଷ୍ଠିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ବଡ଼ ଜାକଜମକରେ ଏହାକୁ ଆୟୋଜନ କରାଯାଇଛି। ପ୍ରଥମ ଦିବସରେ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ପୂଜାପାଠ ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିନବେଳା ଜିଲ୍ଲାର ଦଣ୍ଡ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଭୀମଭୋଇ କଳାମଣ୍ଡପରେ ଆୟୋଜିତ ହୋଇଥିଲା ସାଂସ୍କୃତିକ ସଭା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ବିଗତ 26 ବର୍ଷ ହେଲା ଅନୁଷ୍ଠାନ ଏଭଳି ଆୟୋଜନ କରୁଥିବା ଆୟୋଜକ କହିଛନ୍ତି।
हमने यहाँ पे जिंदुआ परफॉर्म किया है, भंगड़ा परफॉर्म किया है और यहाँ पे आके बहुत अच्छा लगा। सबका नेचर, सब कुछ बहुत अच्छा लगा।
ପ୍ରତି ବର୍ଷ 1, 2, 3 କରୁଛୁ। ଏଇ ବର୍ଷ ବି କରୋନା ପରେ ପରେ ଆମେ କରୁଛୁ, ଯେନ୍ଟାକି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଆସିକରି ଏ ଭୀମଭୋଇ କଳା ମଣ୍ଡପରେ ପରିବେଷଣ କରୁଛନ୍ ତାଙ୍କର ଲୋକଗୀତ ଏବଂ ଲୋକନାଚ। ବହୁତ ଆଡ଼ମ୍ବର ହେଉଛି। କଳା ଏବଂ କଳାକାରମାନଙ୍କର ସଙ୍ଗମ ଏଇଟା ମହାକୁମ୍ଭ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାମନା ଏବଂ କଳାକାରମାନଙ୍କର ଯେନ୍ ଆଗ୍ରହ ଦେଖା ଦେଇଛେ 2 ବର୍ଷ ପରେ, ସେଟା ଗୋଟେ ବଢ଼ିଆ ଲାଗୁଛେ। ଆମେ ସକାଳେ ସୁରେଶ୍ୱରୀ ମନ୍ଦିରରୁ ଭୀମଭୋଇ ମଣ୍ଡପ ବାହାରିଥିଲୁ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଏବଂ ସମସ୍ତଙ୍କର ମନ ଗୋଟେ ଏକ ହେଇଥିଲା ଏବଂ ସମସ୍ତେ ଭୁଲି ଯାଇଥିଲେ ଏବଂ ନାଚବାର୍ ଲାଗି ତାଙ୍କର ଢୋଲ, ନିଶାନ, ତାସା, ମୋହରି ଗର୍ଜି ଉଠିଥିଲା ଭୀମଭୋଇ କଳା ମଣ୍ଡପ।
ସଭା ଶେଷ ହେବା ପରେ ମା ମାଉଲୀ କଳା ପରିଷଦ କୋରାପୁଟ କଳାକାରଙ୍କ ଆଦିବାସୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପଞ୍ଜାବ କଳାକାରଙ୍କ ନୃତ୍ୟ ସହ ଜିଲ୍ଲା ତଥା ରାଜ୍ୟ ବାହାର କଳାକାରଙ୍କ ଲୋକନୃତ୍ୟରେ ଭୀମଭୋଇ କଳାମଣ୍ଡପ ଦୁଲୁକି ଉଠିଥିଲା। ସୁବର୍ଣ୍ଣପୁର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପଏଁରୀ ତିହାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ଅଞ୍ଚଳର ଲୋକ ସଂସ୍କୃତି ପ୍ରଦର୍ଶନ କରି କଳାକାର ବି ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ଖୁସି ଲାଗୁଛେ ଯେ ପଏଁରୀ ତିହାର 3 ଦିନ କରି ପାଳନ କରାହେଉଛେ। ଆର୍ ଆଜି ତାର 1, 2, 3 ତାରିଖ ପହଲା କରି ନୂଆ ବର୍ଷର ପହଲା ଦିନ ଆରମ୍ଭ କରି ଯେନ୍ଟା ତିହାର ଆମର ଯେନ୍ତା କଳା ସଂସ୍କୃତି ଯେନ୍ଟା ଲୁକି ଯାଉଛେ, ସେଟାକେ ଆମେ ଲୋକଲୋଚନକୁ ଆଣବାର୍ ଲାଗି ଏଟା ପ୍ରୟାସ ଚାଲିଛେ।
ଲୋକଙ୍କୁ ମନୋରଞ୍ଜନ ଦେବା ସହ ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ସୁବର୍ଣ୍ଣପୁର ପଏଁରୀ ଅନୁଷ୍ଠାନର ଏଭଳି ଉଦ୍ୟମ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।